ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଆସନ୍ତା 23 ତାରିଖରେ ହେବ ନିର୍ବାଚନ। ଭୋଟରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦଳୀୟ ପ୍ରାର୍ଥୀ। ଚୌଦ୍ୱାର କଟକ ବିଜେଡି ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କ ପାଇଁ ପ୍ରଚାର କରୁଛନ୍ତି ତାଙ୍କ ବାପା ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ତାଙ୍କ ସହ ଅଧିକ ଆଲୋଚନା କରୁଛନ୍ତି କଳିଙ୍ଗ ଟିଭି ଚୌଦ୍ୱାର ରିପୋର୍ଟର ପଦ୍ମଲାଭ ବରାଳ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆଉ ମାତ୍ର 4 ଦିନ ରହିଲା। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସୌଭିକଙ୍କ ପାଇଁ ତାଙ୍କ ବାପା ଆଜି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଘର ଘର ବୁଲି ଲୋକଙ୍କର ଭୋଟ ଭିକ୍ଷା କରୁଛନ୍ତି। ଆମେ ପଚାରି ବୁଝିବା କ'ଣ ରହିଛି ତାଙ୍କର ମୁଦ୍ଦା ଏବଂ ସେ ଭୋଟରମାନଙ୍କୁ କିଭଳି ଭାବରେ ପ୍ରଭାବିତ କରିପାରୁଛନ୍ତି।
ଯାହା ଅନୁଭବ କରୁଛୁ ଯେ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସମର୍ଥନ ବହୁତ ରହିଛି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଏବଂ ତାଙ୍କର ଲୋକପ୍ରିୟତା, ତାଙ୍କର ନିଷ୍ଠାପରତା ଏବଂ ଯେତେ ଗୁଡ଼ିଏ ଯୋଜନା ସବୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କରାଯାଇଛି, ସବୁ ଘରେ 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 ପହଞ୍ଚିଛି ଯୋଜନା।
କିଭଳି ଭାବରେ ଭୋଟରମାନଙ୍କୁ ପ୍ରଭାବିତ କରିପାରିବେ ଆପଣ ସପକ୍ଷରେ ମତଦାନ କରିବା ପାଇଁ?
ପ୍ରଭାବିତ କ'ଣ, ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଚୌଦ୍ୱାର କଟକରେ ହେଇଛି, ଚୌଦ୍ୱାରରେ ହେଇଛି, ଏ 19ଟି ୱାର୍ଡ଼ରେ 80 ଭାଗ କାର୍ଯ୍ୟକ୍ରମ କରାଯାଇଛି। ଗୋଟିଏ ଶିଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ଯେ ସେ ନିଷ୍ପତ୍ତି ନେଇଛନ୍ତି ଓଟିଏମ୍ ବଦଳରେ ଯେଉଁ ଟେକ୍ସଟାଇଲ୍ ପାର୍କଟି ହେବ, ତା ପାଇଁ 76 କୋଟି ଟଙ୍କା ରାଜ୍ୟ ସରକାର ସତ୍ୟପାଠରେ କରିଛନ୍ତି ମାନ୍ୟବର ହାଇକୋର୍ଟରେ। ଏଇଟା ସବୁଠୁ ବଡ଼ ଖୁସିର କଥା।
ନବୀନ ପଟ୍ଟନାୟକର ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶାବାସୀ ଠିକ୍ ଭାବରେ ଉପଲବ୍ଧି କରିଛନ୍ତି। ଆପଣମାନେ ଜାଣିବେ, ପ୍ରଭାତ ବିଶ୍ୱାଳ ଚୌଦ୍ୱାରରେ 80 ଭାଗ କାମ କରିଛନ୍ତି। ତାହା ଆସନ୍ତା 23 ତାରିଖରେ ଲୋକମାନେ ଠିକ୍ ଭୋଟ ବାକ୍ସରେ ଜଣାଇବେ।
ସୁପରିଚିତ ପ୍ରଭାତ ବିଶ୍ୱାଳ ମହୋଦୟଙ୍କୁ ସମ୍ମାନ, କାରଣ ସେ ଦୁଃଖୀ ଦରିଦ୍ର ସମସ୍ତଙ୍କ ପାଖରେ ଠିଆ ହେଇଛନ୍ତି। ଆମେ ଆଶା କରୁଛୁ ଆମର ଓଟିଏମ୍ କଲୋନୀ, ଦୁର୍ଗା ବଜାର ସମସ୍ତେ ପ୍ରଭାତ ବିଶ୍ୱାଳଙ୍କୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟକୁ ନେଇ ତାଙ୍କରି ଚିନ୍ତାଧାରାରେ ଆଜି ମତଦାନ କରି ବିପୁଳ ପରିମାଣରେ ଆମର କଟକ ସାଂସଦ ପ୍ରାର୍ଥୀ ଏବଂ ଚୌଦ୍ୱାର କଟକ ବିଧାୟକ ପ୍ରାର୍ଥୀ ବହୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି। ଚୌଦ୍ୱାର ଦୁର୍ଗା ବଜାରରୁ ପଦ୍ମନାଭ ବରାଳ, କଳିଙ୍ଗ ଟିଭି।